Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna,
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
କେଶୀ ଘାଟ କି ଇଏ ହେଉଛନ୍ତି ବଂଶୀବଟ। ବଂଶୀବଟ ବୁଝିଲେ? ବଟବୃକ୍ଷ ମାନେ ବଟବୃକ୍ଷ, ବଂଶୀବଟ। ଯେଉଁ ବୃକ୍ଷ ମୂଳରେ ଇଏ ହେଉଛନ୍ତି, ଦେଖନ୍ତୁ, ସେ ବଟବୃକ୍ଷ, ଇଏ ବଟବୃକ୍ଷ।
ଏମିତି ପତ୍ର ହେଇଛି।
ହଁ, ଇଏ ଗୋଟେ ଅଲଗା ପ୍ରକାର ବଟବୃକ୍ଷ।
ଓହୋ।
ଚିନ୍ମୟ ଜଗତ ନା, ଏଠି ସବୁ ଚିନ୍ମୟ ଜିନିଷ ଆପଣ ପ୍ରାପ୍ତ ହେବ, ଅରିଜିନାଲ ଜିନିଷ।
ମୁଁ ଜାଣିପାରୁନି କୋଉ ଗଛ। ହଁ ପରା କହୁଛନ୍ତି।
ହଁ, ଇଏ ଯେଉଁ ବଂଶୀବଟ, ସଂସାରର ସବୁଠାରୁ ଯଦି ପବିତ୍ର ସ୍ଥାନ କୋଉଟା ଅଛି, ବଂଶୀବଟ ସେଇ ସ୍ଥାନ ଯେଉଁଟା ହେଉଛି ସଂସାରର ସବୁଠାରୁ ପବିତ୍ର ସ୍ଥାନ। ବଂଶୀବଟ ଭଳି ସ୍ଥାନ ସଂସାରରେ ଆଉ ନାହିଁ। କାହିଁକି ନାହିଁ ନା, ଭଗବାନ ମହାରାସ ଏଇଠି କରିଥିଲେ, ବୁଝିପାରିଲେ? ଯେତେବେଳେ ଭଗବାନ ରାମଚନ୍ଦ୍ର ଜାଣିଥିବେ, ଦଣ୍ଡକାରଣ୍ୟରେ ଥିଲେ, ସେଠି ହଜାର ହଜାର ମୁନି ଋଷିମାନେ ରାମଚନ୍ଦ୍ର ପ୍ରତି ଆଟ୍ରାକ୍ସନ୍ ହେଉଥିଲେ ଆଉ ସ୍ୱାମୀ ରୂପରେ ପ୍ରାପ୍ତ ହେବା ପାଇଁ ଇଚ୍ଛା କରିଥିଲେ। ରାମଚନ୍ଦ୍ର କ'ଣ କହିଥିଲେ? ମୁଁ ତ ବର୍ତ୍ତମାନ ନୁହଁ, ମୁଁ ଅପେକ୍ଷା କରିବାକୁ ପଡ଼ିବ ଦ୍ୱାପର ଯୁଗରେ। ତେଣୁ ଦ୍ୱାପର ଯୁଗରେ ସେଇଦିନ ଆସିଲା ଶରତ ପୂର୍ଣ୍ଣିମା ରାତ୍ରିରେ। ଶରତ ପୂର୍ଣ୍ଣିମା ରାତ୍ରି ପୁରା ଚନ୍ଦ୍ରଙ୍କର କିରଣ ବିକ୍ଷିପ୍ତ ଭାବରେ ପଡ଼ିଛି, ଶୀତଳ କିରଣ। ସେଇ ରାତ୍ରିରେ ଭଗବାନ କ'ଣ କଲେ? ନିଜର ବଂଶୀ ବାଦନ କଲେ। ବଂଶୀ ବାଦନ ଦ୍ୱାରା ସମସ୍ତ ବ୍ରଜ ନାରୀମାନଙ୍କୁ ନିମନ୍ତ୍ରଣ କଲେ, ଡାକିଲେ। ବଂଶୀ ଯେଉଁ ବାଜିଲା କ'ଣ ହେବ? ଭଗବାନଙ୍କର ବଂଶୀରେ ଏମିତି ପାୱାର ଥିଲା, ସମସ୍ତଙ୍କର କାନରେ ଯାଇକି ତାକୁ ପଡ଼ୁଥିଲା ଡାକ, ବୁଝିପାରିଲେ ନା? ସମସ୍ତଙ୍କ କାନରେ ପଡ଼ୁଥିଲା। ତ ସମସ୍ତ ଗୋପୀମାନଙ୍କର ଇଚ୍ଛା ଥିଲା ଭଗବାନଙ୍କ ସାଙ୍ଗରେ ଟିକେ ରାସ କରିବା ପାଇଁ। ରାସ କ'ଣ? ରସ ଆସ୍ୱାଦନ କରିବା ପାଇଁ। ଭକ୍ତ ଏବଂ ଭଗବାନଙ୍କ ଭିତରେ ଗୋଟେ ରସ ଅଛି। ଯେତେବେଳେ ଆପଣ ଭକ୍ତି କରିବେ, ସେତେବେଳେ ଜାଣିପାରିବେ ପ୍ରକୃତରେ ଭକ୍ତିର ରସଟା କ'ଣ। ହୃଦୟ ଭିତରେ ଗୋଟେ ରସ ବାହାରିବ, ଆତ୍ମା ଭିତରେ ଗୋଟେ ରସ ବାହାରିବ, ବୁଝିପାରିଲେ? ରସ ଶୈବ ରସଟା ଯେଉଁ ବାହାରିବ, ସେ ରସଟା ଏତେ ଆନନ୍ଦ ଦେବ ଆପଣଙ୍କୁ ଯେ ସଂସାରର କୌଣସି ବସ୍ତୁ ଆଉ ଆନନ୍ଦ ତୁମକୁ ଲାଗିବନି। କେବଳ ଭଗବାନଙ୍କର ନାମ ଆନନ୍ଦ ଲାଗିବ। ନାମକୁ ଛାଡ଼ିପାରିବେନି, ଭଗବାନଙ୍କୁ ଛାଡ଼ିପାରିବେନି। ସବୁବେଳେ ଚିନ୍ତା କରୁଥିବେ। ମୀରାବାଇ ଦେବୀ ସବୁବେଳେ ଚିନ୍ତା କରୁଥିଲେ। ଭକ୍ତମାନେ ଯଦି ଭଗବାନ ଚିନ୍ତା କରୁଛନ୍ତି ସବୁବେଳେ, ଭଗବାନ ଭୁଲି ରହିପାରିବେନି। କେତେବେଳେ? ଯେତେବେଳେ ତାଙ୍କ ରସକୁ ଆସ୍ୱାଦନ କରିବ। ଗୋଟେ ରସ ଅଛି, ଜାଣିଛନ୍ତି ନା ନାଇଁ? ରସ ଯେମିତି ଆଖୁ ରସ ପିଉଛନ୍ତି ନା, ଆଖୁଟାକୁ ଚିପୁଡ଼ି ତାକୁ ଗୋଟେ ରସ ବାହାରେ। ଲେମ୍ବୁର ଗୋଟେ ରସ ଅଛି, ସବୁଥିରେ ଗୋଟେ ରସ ଅଛି। ସେମିତି ଭକ୍ତିରେ ଗୋଟେ ରସ ଅଛି। କୃଷ୍ଣ ପ୍ରେମ ଯାହା କହୁଛନ୍ତି, ଭକ୍ତିର ରସ କୃଷ୍ଣ ପ୍ରେମ। ସେଇ ରସଟା କେମିତି ହେବ? ହୃଦୟ ଭିତରେ ବାହାରିବ ଯେତେବେଳେ ଭଜନ ସାଧନ ଜଣେ କରିବ। ଭକ୍ତର ଗୋଟେ ରସ, ଭକ୍ତ ଭଗବାନ ମିଶିଲେ ଗୋଟେ ରସ ଆସ୍ୱାଦନ କରନ୍ତି, ତାକୁ ରାସ କୁହାଯାଏ। ତାକୁ କ'ଣ କୁହାଯାଏ? ରାସ। ଭଗବାନଙ୍କ ଗୁଣଗାନ କରିକିରି, ଗୀତ ଆକାରରେ କୀର୍ତ୍ତନ କରିକିରି ଭଗବାନଙ୍କ ସହ ନୃତ୍ୟ କରିବା ହେଉଛି ରାସ, ବୁଝିପାରିଲେ ତ? ସେଦିନ ଶରତ ସମସ୍ତଙ୍କର ଇଚ୍ଛା ଥିଲା ଯେ ଆମେ ଟିକେ ଭଗବାନଙ୍କ ସହ ରାସ କରନ୍ତୁ। ସମସ୍ତେ ଇଚ୍ଛା କରିଥିଲେ ଭଗବାନଙ୍କ ପତି ରୂପରେ ଆମେ ଟିକେ ପ୍ରାପ୍ତ ହୁଅନ୍ତୁ। କାତ୍ୟାୟନୀ ବ୍ରତ କରିଥିଲେ ସମସ୍ତ ଗୋପୀମାନେ, ଜାଣିଛନ୍ତି ନା? ସବୁ ଗୋପୀମାନେ ଯମୁନାରେ ସ୍ନାନ କଲେ, ଦୁର୍ଗାଷ୍ଟମୀ ବ୍ରତ କରି କାତ୍ୟାୟନୀ ବ୍ରତ ପାଳନ କଲେ। ଦୁର୍ଗାଙ୍କ ଘରେ ପୂଜା କଲେ। ପୂଜା କରି କ'ଣ ପ୍ରାର୍ଥନା କଲେ? ଯେ କୃଷ୍ଣ ଆମକୁ ସ୍ୱାମୀ ରୂପରେ ମିଳନ୍ତୁ। ସମସ୍ତଙ୍କର ଇଚ୍ଛା ହେଲା କୃଷ୍ଣ ଆମକୁ ସ୍ୱାମୀ ରୂପରେ ମିଳନ୍ତୁ। ତେଣୁ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଭଗବାନ କ'ଣ କଲେ? ଶରଦ ପୂର୍ଣ୍ଣିମା ରାତ୍ରିରେ ବଂଶୀବାଦନ କରିକି ମଧ୍ୟରାତ୍ରିରେ ସମସ୍ତଙ୍କୁ ଡାକିଲେ, ସମସ୍ତେ ଆସ। ତ ସମସ୍ତ ଗୋପନାରୀମାନେ ନିଜ ନିଜର କର୍ତ୍ତବ୍ୟ ଛାଡ଼ି ଦେଇ ସମସ୍ତେ ଏଠିକି ଆସିଥିଲେ। କିଏ ବାସନ ମାଜୁଥିଲେ, କିଏ ରୋଷେଇ କରୁଥିଲେ, କିଏ ସ୍ୱାମୀଙ୍କ ପାଖରେ ଥିଲେ, କିଏ ପିଲାକୁ କ'ଣ ସେବା କରୁଥିଲେ, କିଏ ଗାଧେଇ ଦେଉଥିଲା, କିଏ ଖୁଆଇ ଦେଉଥିଲା। ଯିଏ ଯାହା କାମ କରୁଥିଲେ, ସବୁ କାମ ଛାଡ଼ିକି ସାଙ୍ଗେ ସାଙ୍ଗେ ଏଠିକି ଦୌଡ଼ିକି ଆସିଲେ, ବୁଝିପାରିଲେ? କେମିତି ଆସିଲେ? ତାଙ୍କ ସ୍ୱାମୀମାନେ କେମିତି ଛାଡ଼ିଲେ?
ନା, ସେଇ ରୂପରେ ଆସିନାହାନ୍ତି, ସେ ଗୋଟେ ରୂପରେ ସେଠି ଥିଲେ, ଅନ୍ୟ ରୂପରେ ସେମାନେ ଏଠିକି ଆସିଥିଲେ। ବୁଝିପାରୁଛନ୍ତି? ଇଏ ଭଗବାନଙ୍କର ଅଦ୍ଭୁତ ଲୀଳା। ହେଲେ ସେମାନେ ସମସ୍ତେ ଏଠି ଆସିଛନ୍ତି। ଏ ସ୍ଥାନକୁ ଆସିକି ପହଞ୍ଚିଲା ପରେ କୃଷ୍ଣ କ'ଣ କରୁଛନ୍ତି? ସୁନ୍ଦର ଭାବେ ବଂଶୀ ବଜେଇଛନ୍ତି, ବଂଶୀ ବଜଉଛନ୍ତି ବସିକିରି। ଆସିକି ପହଞ୍ଚିଲେ, କହୁଛନ୍ତି, ଆରେ ଆରେ, ତମେ ସବୁ କୁଆଡ଼େ ମଧ୍ୟରାତ୍ରିରେ? ତମେ ସ୍ତ୍ରୀ ଲୋକ ଗୁଡ଼ା ମୋ ପାଖକୁ କୁଆଡ଼େ ଆଇଛ? ଯେତେବେଳେ ବଂଶୀବଟରେ ବଂଶୀ ବାଦନ କଲେ, ସମସ୍ତ ଗୋପୀ ଆସି ପହଞ୍ଚିଲେ। କୃଷ୍ଣ କହୁଛନ୍ତି, ତୁମେମାନେ କୁଆଡ଼େ ଆସିଛ? ଗୋଟେ ନାରୀ ତାର ପତିକୁ ଛାଡ଼ିକିରି, ଘର ଦ୍ୱାର ଛାଡ଼ିକି ରାତି 12ଟା, ରାତିର ଅଧରେ ଆସିବାଟା କ'ଣ ଠିକ୍? କାହିଁକି ଆସିଛ ସବୁ? ପଳେଇଯା, ପଳେଇଯା ସବୁ, ନାଁ ବଦନାମ ହେଇଯିବ, ନାଁ ଖରାପ ହେଇଯିବ, ପଳେଇଯା। କହିଲେ, ଆରେ କହ୍ନେୟା ଲାଲା, ତୋର କ'ଣ ଲୀଳା ଆମେ କିଛି ବୁଝିପାରୁ, ତମକୁ ଡାକିଲୁ ଟିକେ, ତମକୁ ଡାକିଲୁ, ତେଣୁକରି ତ ଆମେ ଆସିଲୁ। ଏଠିକି ଆସିଲା ପରେ କହୁଛି ପଳେଇ ଯା। ତୋର ଏତେ ସୁନ୍ଦର ମଧୁର ସ୍ୱର, ଆମେ ରହିପାରିଲୁ, ଡାକିଲୁ। ନା ନା, ମୁଁ କାହିଁ ତମକୁ ଡାକିବି? ବହୁତ ସୁନ୍ଦର ଲୀଳା ସବୁ ଅଛନ୍ତି। ତାପରେ ଆସିଲେ, କହିଲେ ଠିକ୍ ଅଛି, ତମ ମନୋବାଞ୍ଛା ମୁଁ ପୂର୍ଣ୍ଣ କରିବି। ରାସ ହେଲା। ରାସରେ ସବୁ ବହୁତ ଆନନ୍ଦିତ ହେଲେ। ଗୋଟେ ଗୋଟେ କୃଷ୍ଣ ଗୋପୀ, ଗୋଟେ ଗୋଟେ କୃଷ୍ଣ, ସମସ୍ତ ଗୋପୀଙ୍କ ପାଖରେ ଗୋଟେ ଗୋଟେ କୃଷ୍ଣ ଥିଲେ। 16,000 ଗୋପନାରୀ କୁହାଯାଇଛି, 16 ସହସ୍ର, କିନ୍ତୁ ଏଠି ଲକ୍ଷ ଲକ୍ଷ ଥିଲେ। 16 ସହସ୍ର ଗୋପୀନାରୀ କୁହାଯାଇଛି ବର୍ଣ୍ଣନା, କିନ୍ତୁ 16 ସହସ୍ର ନଥିଲେ, 16 ଲକ୍ଷ ଥିଲେ, 16 କୋଟି ଥିଲେ, ଅନନ୍ତ ଗୋପୀ ଥିଲେ। ସବୁ କେଉଁଠୁ ଆସିଲେ? ଏ ତ ମାତ୍ର 16 ସହସ୍ର ଥିଲେ ନା, ଏତେ ଗୋପୀ କେଉଁଠୁ ଆସିଲେ? ନା, ସମସ୍ତେ ଗୋଲୋକ ବୃନ୍ଦାବନ ଏଠି ପଳେଇ ଆସିଲେ ଭଗବାନଙ୍କ ରାସରେ ଯୋଗ ଦେବା ପାଇଁ। ସୁନ୍ଦର ରାସ ହେଲା। ରାସ ସବୁବେଳେ ହୁଏନି ନା, ରାସକୁ ସମସ୍ତଙ୍କୁ ଅଧିକାର ନାହିଁ। କେବଳ ବ୍ରଜବାସୀ ମାନେ, ଗୋପୀମାନେ ହିଁ ରାସ କରିବେ, ଅନ୍ୟମାନଙ୍କୁ ଆଲାଉ ନାହିଁ। ରାସ ହେଉଛି ଇଏ ସମୟରେ ଶିବଜୀଙ୍କର ଇଚ୍ଛା ହେଲା, ମୁଁ ବି ଟିକେ ରାସକୁ ଯିବି। ବୁଝିପାରିଲେ? ତାଙ୍କର ଇଚ୍ଛାରେ ଟିକେ ମୁଁ ବି ଯାଇକି ରାସ କରିବି। ତେଣୁ ସେ କ'ଣ କଲେ? ଆସିଲେ, ଗୋପୀ ବେଶ ଧାରଣ କଲେ। ଫାଷ୍ଟ ତ ସେମିତି ଆସିଥିଲେ, ଗୋପୀମାନେ ଅଟକିଲେ, ବାବା କୁଆଡ଼େ? ନା, ମୁଁ ଟିକେ ରାସ କରିବି। ରାସ ଫାସ ତୁ କ'ଣ, ଏଠି ସ୍ତ୍ରୀ ଲୋକ ଆଲା, ପୁରୁଷ ନାହିଁ, ଚାଲ। ଭଗବାନ ଏଠୁ ଗଲେ କ'ଣ କରିବେ? ମହାଦେବ କ'ଣ କଲେ? ଗୋପୀ ବେଶ ଧାରଣ କଲେ। ପୁରା ଗୋପୀ ଭଳିଆ ହେଇକି, ପେଣ୍ଟିଂ ଫେଣ୍ଟିଂ ହେଇକି, ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ଶିବଜୀ ଆଜି ଗୋପୀ ହେଇକି ପଳେଇ ଆସିଛନ୍ତି। ଆସିକିରି ରାସ କରୁଛନ୍ତି। ଯେଉଁ ନୃତ୍ୟ ଚାଲିଛି, ଶିବଙ୍କର କ'ଣ ପାଦ ଏପଟ ସେପଟ ପଡ଼ୁଛି, ତାଳ ଖାଉନି। ଭଗବାନ କହୁଛନ୍ତି, ଦେଖି ଜାଣିଲେ ଶିବଜୀକୁ କି ହୋ ମହାଦେବ, ଭଲ ମେକଅପ୍ ହେଇକି ତ ଆସିଛ। ହଁ, କହୁଛନ୍ତି, ପ୍ରଭୁ, ଆଉ ମୁଁ ରହିପାରିଲିନି ଆପଣଙ୍କ ରାସ, ମୁଁ ଆଉ ରହିପାରିଲିନି, ଆପଣ ପାଖକୁ ପଳେଇ ଆସିଲି ରାସ କରିବାକୁ। ଯେ ଆସିଛନ୍ତି, ଗୋଟେ ବଡ଼ ଭୁଲ କରିଦେଇଛ ସିନା, ବେଶଟା ନାରୀ ବେଶ କରିଦେଲ, ଏ ସାପର ଗଳାରେ କାହିଁ ସାପଟା ରଖିଛ?
ଓହୋ, ଚୋର ଧରା ପଡ଼ିଲା।
ହେ ମହାଦେବ, ପ୍ରଭୁ, ଆଉ ଟିକେ କୃପା କରନ୍ତୁ। ଆଉ ଠିକ୍ ଅଛି, ସେଠୁ ଚାଲିଲା। ତ ଏହିପରି ଭାବରେ ଭଗବାନ ସେ ଆସି କ'ଣ ହେଲେ? ସେଠୁ ଗୋପୀ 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 ହେଇକି ରହିଲେ। ଶିବ କ'ଣ ହେଲେ? ଗୋପେଶ୍ୱର ମହାଦେବ। ଗୋପେଶ୍ୱର ମହାଦେବକୁ ଏଇଠି ରହିଗଲେ। ଭଗବାନ କହୁଛନ୍ତି ଶିବକୁ, ଶିବ କହୁଛନ୍ତି ଭଗବାନଙ୍କୁ, ପ୍ରଭୁ, ମୁଁ ତ ଆସିଥିଲି ଆପଣଙ୍କ ରାସରେ ଟିକେ ଯୋଗ ଦେବା ପାଇଁ, କିନ୍ତୁ ମୋତେ ଆପଣ ବ୍ରଜବାସ କରିଦେଲେ। ମୁଁ ବ୍ରଜବାସୀ ହେଇଗଲି, ଏଇଠି ରହିଗଲି ପୁରା, ମୋତେ ଏଇଠି ରଖିଦେଲେ ନା। ତାପରେ ଭଗବାନ କହୁଛନ୍ତି ଶିବଜୀଙ୍କୁ, ଆରେ ଶିବଜୀ, ଆପଣ ଜାଣିନାହାନ୍ତି ବ୍ରଜରେ ବାସ କରିବା ପାଇଁ କେତେ ଦୁର୍ଲଭ, କେତେ ସୌଭାଗ୍ୟ। ଯେଉଁମାନେ 84 କୋଷରେ ବ୍ରଜବାସ କରନ୍ତି, ସେମାନଙ୍କର 84 ଲକ୍ଷ ଯେଉଁ ଜୀବଜନି ଅଛି, ସେ ଜୀବଜନିରୁ ମୁକ୍ତି ସେମାନେ ପାଇଯାଆନ୍ତି। ଯେଉଁମାନେ 84 କୋଷ ପରିକ୍ରମା କରନ୍ତି, ସେମାନେ 84 କୋଷ 84 ଜନ୍ମରୁ ମୁକ୍ତି ପାଇଯାଆନ୍ତି। ତେଣୁ ତୁମେ ଏଠି ସେଇ ସୌଭାଗ୍ୟ ପ୍ରାପ୍ତି ହୋଇ ଏତେ ସୁନ୍ଦର ବ୍ରଜବାସ ବହୁତ। ଏହିପରି ଭାବରେ ମହାଦେବ କ'ଣ ହେଲେ? ଗୋପେଶ୍ୱର ହେଇକି ସେଇଠି ରହିଲେ। ଆପଣ ଯଦି 4ଟା ପରେ ଆସିବେ, ତାହେଲେ ଗୋପେଶ୍ୱର ରୂପଟାକୁ ଦେଖିବେ। ଏବେ ଶିବଲିଙ୍ଗ ଦେଖିଲେ ନା, ସନ୍ଧ୍ୟା ସମୟରେ 4ଟା ପରେ ଯେଉଁ ତାଙ୍କୁ ଶୃଙ୍ଗାର କରୁଛନ୍ତି, ପୁରା ଗୋପୀ ଭଳିଆ ସଜେଇଥିବେ, ସୁନ୍ଦର ଲାଗିବ। ଆସି ଯଦି ଦେଖିବେ, ଯଦି ସମୟ ମିଳିବ ଆସିବେ, ଦର୍ଶନ କରିବେ, ସୁନ୍ଦର ଲାଗିବ ଗୋପେଶ୍ୱର ମହାଦେବ। ଆଉ ଏବଂ ଲକ୍ଷ୍ମୀ ଆସିଲେ, ଲକ୍ଷ୍ମୀଙ୍କର ଇଚ୍ଛା ହେଲା ଆମେ ବି ଟିକେ ରାସକୁ ଯିବୁ। ଆମେ କ'ଣ ଏତେ ହତ ସମସ୍ତେ ରାସ କଲେଣି, ଆମେ କ'ଣ ଯାଇପାରିବୁନି? ଲକ୍ଷ୍ମୀ ପଳେଇ ଆସିଲେ। ଲକ୍ଷ୍ମୀ ଭିତରକୁ ଆଲାଉ ନାହିଁ, ଭିତରେ ବାହାରେ ଗେଟ୍ ଜଗେଇଦେଲେ। ଲକ୍ଷ୍ମୀ, ତମକୁ ଆଲାଉ ନାହିଁ ଏଠିକି। ନା କାହିଁକି? ନା ତମେ ହେଉଛ କ'ଣ ଧନର ଅଧିଷ୍ଠାତ୍ରୀ ଦେବୀ, ଐଶ୍ୱର୍ଯ୍ୟଶାଳୀ ଲକ୍ଷ୍ମୀ। ଐଶ୍ୱର୍ଯ୍ୟ ମାନେ କ'ଣ? ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟରେ ଭରି ହେଇକି ରହିছে ନା, ତମକୁ ଆଲାଉ ନାହିଁ। ତେଣୁ ଏଠି ମାଧୁର୍ଯ୍ୟ ଲୀଳା ଚାଲିଛି। ଯେଉଁମାନେ ମାଧୁର୍ଯ୍ୟ ମଧୁର ଲୀଳାରେ ଅଛନ୍ତି, ସେମାନେ କେବଳ ରାସରେ ଆଲାଉ। ତମେ ହେଉଛ ଐଶ୍ୱର୍ଯ୍ୟ, ତମକୁ ଆଲାଉ ନାହିଁ। ତ ଯେଉଁମାନେ ଧନ ସମ୍ପତ୍ତି ନେଇ ଗର୍ବ ଅହଙ୍କାର କରୁନାହାନ୍ତି, ଐଶ୍ୱର୍ଯ୍ୟ ରହୁଛନ୍ତି, ସେମାନେ କୃଷ୍ଣ ପ୍ରେମ ପାଇପାରିବେନି। ସେମାନେ କୃଷ୍ଣ ପ୍ରେମ କେଉଁମାନେ ପାଇବେ? ସରଳ ନିରୀହ ପ୍ରାଣୀମାନେ, ଯେଉଁମାନଙ୍କର ସବୁ ଧନ ସମ୍ପତ୍ତି ଥାଉ କିନ୍ତୁ କିଛି ନାହିଁ ବୋଲି ଯେଉଁମାନେ ଭାବନ୍ତି, ସେଇମାନେ କୃଷ୍ଣ ପ୍ରେମ ପାଇବେ, ରାସରେ ସେମାନେ ଅଧିକାର ହେବ। କ'ଣ କରାଯିବ? ଲକ୍ଷ୍ମୀଙ୍କୁ କୁହାହେଲା, ତୁମେ ଯାହା ତପସ୍ୟା କର, ତପସ୍ୟା କରି ଗୋପୀ ଭାବ ପ୍ରକଟ କର। ଯଦି ଗୋପୀ ଭାବ ପ୍ରକଟ ହେବ ହୃଦୟରେ, ତାହେଲେ ରାସରେ ଆସିବ। ତେଣୁ ଲକ୍ଷ୍ମୀ ଗଲେ, ତପସ୍ୟା କଲେ, ଯମୁନା ସେପଟେ ତପସ୍ୟା କଲେ। ଆଜି ପର୍ଯ୍ୟନ୍ତ ତପସ୍ୟା କରୁଛନ୍ତି, ତାଙ୍କର ଗୋପୀ ଭାବ ଆସୁନି କି ରାସକୁ ଆସିବ। ତେଣୁ ଆମେ ରାସରେ ଯୋଗ ଦେଇପାରିବା କେମିତି? ଯଦି ଗୋପୀ ଭାବ ଆସିବ, ଯଦି ଗୋପୀ ହୃଦୟ ଆସିବ, ଗୋପୀର ମନ ହେବ, ଗୋପୀର ଭାବଟାକୁ ଧାରଣ କରିବା, ତାହେଲେ ଆମେ ରାସରେ ଆମକୁ କ'ଣ ପ୍ରବେଶର ଅଧିକାର ମିଳିବ। ଇଏ ହେଉଛନ୍ତି ଗୋପୀ ଭାବ। ଯେତେବେଳେ ଆପଣ ନାମ କରିବେ ଭଗବାନଙ୍କର, ସେତେବେଳେ ହୃଦୟ ନିର୍ମଳ ହେବ। ଚୈତନ୍ୟ ମହାପ୍ରଭୁ ଅନୁଗତ ହେଲେ ଗୋପୀ ଭାବ ଆସିବ। କାହିଁକି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଆମେ କିଏ? ଗୋପୀ ଭର୍ତ୍ତୁ ପଦ କମଲମ ଦାସ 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 ଦାସାନୁ ଦାସ। ଆମେ ହେଉଛନ୍ତି ଗୋପୀ ଭର୍ତ୍ତୁ କିଏ? ହରିବଲ। ଗୋପୀ ଭର୍ତ୍ତୁ କିଏ? କୃଷ୍ଣ। କୃଷ୍ଣଙ୍କର ଦାସଙ୍କର ଦାସଙ୍କର ଦାସ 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 ଦାସଙ୍କର ଦାସ ହେଲେ ଆମର ସେ ଯୋଗ୍ୟତା ଆସିବ। ବୁଝିପାରିଲେ? ତେଣୁ ଏ ପବିତ୍ର ସ୍ଥାନରେ ଆମେ ବସିଛନ୍ତି। ଏମିତି ରାସ ମାତ୍ର ଥରେ ହେଇଛି, ସବୁବେଳେ ହୁଏନି। ନିତ୍ୟ ରାସ ତ ସବୁଦିନ ହେଉଛି।
ଗୋପୀଙ୍କ ଭକ୍ତ କୃଷ୍ଣ?
ନାଇଁ, ଗୋପୀଙ୍କର ଭକ୍ତ କୃଷ୍ଣ ନୁହଁ, ଗୋପୀଙ୍କର ଭଗବାନ ହେଉଛନ୍ତି କୃଷ୍ଣ। ଗୋପୀ ଭର୍ତ୍ତୁ ମାନେ ଯିଏ ଗୋପୀମାନଙ୍କୁ ପାଳନ କରୁଛନ୍ତି, ଯିଏ ତାଙ୍କର ଭର୍ତ୍ତା।
ମୁଁ ସେଇଟା
ଗୋପୀ ଭର୍ତ୍ତୁ ପଦ କମଲମ।
ସେଇଟା।
ଗୋପୀ ଭର୍ତ୍ତୁ କିଏ? କୃଷ୍ଣ। କୃଷ୍ଣଙ୍କର ପାଦ କମଳର ଦାସ ଯେଉଁମାନେ, ତାଙ୍କ ଦାସର ଦାସ ହେଉଛି ମୁଁ। ଏଇ ଭାବ ଆସିବା ଦରକାର।
ପ୍ରଭୁ, ସେଇଟା ବଡ଼ କଥା।
ତେଣୁ ରାସ ତ ପ୍ରତ୍ୟେକ ଦିନ ହେଉଛି, ନିତ୍ୟ ରାସ, କିନ୍ତୁ ମହାରାସ ଥରେ ହୋଇଥିଲା। ଆଜି ସେଇ ମହାରାସ ସ୍ଥଳ ହେଉଛି, ଏଇଟା ହେଉଛି ମହାରାସ ସ୍ଥଳ ବଂଶୀବଟ।